ଏ ସହରରେ କିଏ ବା କାହାର? ଧାଁ ଦୌଡ଼ର ଜୀବନ ଭିତରୁ ବାହାରି ଅଧରାତିରେ ହେଉ କି ନିଛାଟିଆ ଖରାବେଳେ ମଣିଷ ଯେତେବେଳେ ନିଜ ଭିତରେ ହଜି ନିଜକୁ ଖୋଜେ, ନିଜକୁ ପଚାରେ, ହୁଏତ ସେବେ ସେ କାହାକୁ ପାଏନା। କାରଣ ଏଠି କାଁ ଭାଁ ସମ୍ପର୍କର ମୂଲ୍ୟ ବୁଝୁଥିବା ମଣିଷ ମିଳନ୍ତି। ହାତ ଗଣତି ହୃଦୟବାନ ଏବଂ ମଣିଷପଣିଆ ଭର୍ତ୍ତି ଭଲ ଲୋକ ଭେଟ ହୁଅନ୍ତି। ଏଠି ମଣିଷ ମଣିଷକୁ ବେଳ ପଡ଼ିଲେ ପଚାରେ ନା। ଆପେ ବଞ୍ଚିଲେ ବାପର ନା ନ୍ୟାୟରେ ଏଠି ନୀତି ଧାଏଁ ମେସିନ୍ ମୁହାଁ ମଣିଷ। ଆଉ ସେମିତି ସହର, ସେମିତି ସ୍ଥିତିରେ ପଶୁ ପକ୍ଷୀଙ୍କ କଥା ପଚାରେ ବା କିଏ? ହଁ, ସେମିତି କହିହେବନି ଯେ ଏ ସମାଜରେ ପଶୁପ୍ରେମୀ ନାହାନ୍ତି ବୋଲି। ଅଛନ୍ତି। କିଏ ଦାମୀ କୁକୁରକୁ ଏସି ରୁମ୍ରେ ଶୁଆଏ ତ ଆଉ କିଏ ଶୁଆ ଶାରୀଙ୍କୁ ଘରେ ରଖି ତାଙ୍କର ଯତ୍ନ ନିଏ। ହେଲେ ବାହାରେ ବୁଲୁଥିବା ପଶୁପକ୍ଷୀଙ୍କ ପାଇଁ ଖୁବ୍ କମ୍ ଲୋକଙ୍କ ପ୍ରାଣ କାନ୍ଦେ। ଆଉ ସେମାନଙ୍କ ମଧ୍ୟରୁ ଏମାନେ ହେଉଛନ୍ତି କିଛି ହୃଦୟବାନ ମଣିଷ, ଯେଉଁମାନଙ୍କ ମନ ପକ୍ଷୀଙ୍କ ପାଇଁ ଅସ୍ଥିର ହୋଇଛି। ଆଉ ଏ ଡହ ଡହ ଖରାରେ ସେମାନେ ବାହାରି ଆସିଛନ୍ତି ସେମାନଙ୍କ ସେବା ଶୁଶ୍ରୂଷା କରି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ। ଭୁବନେଶ୍ୱର ଚାରିଆଡ଼େ କୋଠାବାଡ଼ି, କଂକ୍ରିଟର ଜଙ୍ଗଲ। ଏଠି ଠାଏଁ ଠାଏଁ ଖରା, ଛାଇ ନଦିଏ ଧରା। ଗଛ ଆଉ ଦେଖିବାକୁ ମିଳୁନି। ରୂପାନ୍ତରଣ ଓ ବିକାଶ ବାହାନାରେ ସହର ଛାତିରୁ ସଫା କରିଦିଆଯାଉଛି ବଡ଼ ବଡ଼ ଗଛ। ବୃକ୍ଷ ବିହୁନେ ପକ୍ଷୀ ବେଘର ହେଉଛନ୍ତି। ବେସାହାରାର ଟ୍ୟାଗ୍ ନେଇ ଉଡ଼ି ବୁଲୁଥିବା ପକ୍ଷୀ ଅକାଳରେ ମରି ବି ଯାଉଛନ୍ତି। ମଣିଷ ହୋଇଥିଲେ ସିନା ବେଘର ହେବା ପରେ ପ୍ରତିବାଦ କରନ୍ତେ, ହେଲେ ସେମାନଙ୍କର ତ କୌଣସି ସରକାର ନାହାନ୍ତି କି ସେମାନେ ପାଟି ଖୋଲି ପାରନ୍ତିନି। ଇସାରାରେ ପ୍ରତିବାଦ କଲେ କିଏ ବା ଶୁଣିବ? ତେଣୁ ଏ ଖରାଟାରେ ଏଠି ସେଠି ବୁଲି ଖାଦ୍ୟ ଏବଂ ପାଣିର ସନ୍ଧାନ କରନ୍ତି।
ବର୍ତ୍ତମାନ ଯେହେତୁ ଟେମ୍ପରେଚର ଏତେ ବଢ଼ୁଛି, ତାପମାତ୍ରା ଏତେ ଅଧିକ ଅଛି, ଲୋକମାନେ ମଧ୍ୟ ଅସହାୟ ହୋଇଯାଉଛନ୍ତି। ତ ପକ୍ଷୀ ପଶୁମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ସେମାନେ ଆମ ସମାଜର ଗୋଟେ ଅଙ୍ଗ। ତ ସେମାନଙ୍କୁ ବଞ୍ଚାଇବା ପାଇଁ ଆମର ଏଇଟା ଗୋଟେ ଅଭିନବ ପ୍ରୟାସ ବୋଲି ମୁଁ କହିବି। କଳିଙ୍ଗ ବିହାର କଲୋନୀ, ତାପରେ ସମ୍ ପାଖରେ ମଧ୍ୟ କରିଛୁ। ପ୍ରତି ଜାଗାରେ ଆମେ ଘର ଘର ବୁଲିକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛୁ, ଲୋକମାନଙ୍କୁ ଆୱେର୍ କରେଇଛୁ କି କେମିତି ଆମେ ପଶୁପକ୍ଷୀମାନଙ୍କ ପାଇଁ କିଛି କରିପାରିବା। ଲୋକମାନେ ବହୁତ ଖୁସି ହେଉଛନ୍ତି ଆଉ ବହୁତ ଉତ୍ସାହର ସହିତ ମଧ୍ୟ ଆମମାନଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କ ଘରେ ଯାଇକି ଆମେ ଗଛରେ ଲଗେଇକି ଆସିଛୁ, ସେମାନେ ନିଜେ ମଧ୍ୟ ପାଣି ଦେଇଛନ୍ତି।
ହେଲେ ଏମାନଙ୍କ ଭଳି କିଛି ଲୋକ ପକ୍ଷୀଙ୍କ ପାଇଁ ଦେବଦୂତ ସାଜନ୍ତି, ସେମାନଙ୍କ ସେବା କରିବାକୁ ଆଗେଇ ଆସନ୍ତି। ଭୁବନେଶ୍ୱରରେ ୟୁଥ୍ ଫର୍ ସେବା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କୁ ପକ୍ଷୀଙ୍କ ସୁରକ୍ଷା ଏବଂ ଖରାଦିନେ ସେମାନଙ୍କୁ ପାଣି ପିଆଇବାକୁ ମାଟି ପାତ୍ର ପ୍ରଦାନ କରାଯାଉଛି।
ଏହା ହେଇଛି ଯେଉଁ ଆମକୁ ବହୁତ ଭଲ, ଆମ ଭଲ ଲାଗୁଛି। ଏଇସବୁ କାର୍ଯ୍ୟକ୍ରମ ହେଇଛି ଆମ ପାଇଁ। ଆମେ ପକ୍ଷୀମାନଙ୍କୁ କିଛି ସାହାଯ୍ୟ କରିପାରିବୁ, କିଛି ମାନେ ପାଣି ଖାଦ୍ୟ କିଛି ଦେଲେ ତାଙ୍କ ପାଇଁ ଟିକେ କିଛି ଭଲ ହେବ।
କଳିଙ୍ଗନଗର, ଗଙ୍ଗନଗର ଏବଂ ସମ୍ ହସ୍ପିଟାଲ ଅଞ୍ଚଳରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗଛକୁ ଚଢ଼ି ପକ୍ଷୀଙ୍କ ପାଇଁ ମାଟି ପାତ୍ର ବନ୍ଧାଯାଉଛି ଏବଂ ସ୍ଥାନୀୟ ଲୋକଙ୍କୁ ପକ୍ଷୀଙ୍କ ସୁରକ୍ଷା ପାଇଁ ସଚେତନ କରାଯାଉଛି, ଯାହା ଏକ ସୁନ୍ଦର ପଦକ୍ଷେପ। ଗାଡ଼ି ମଟରର କେଁ କାଁ ଶବ୍ଦ ଭିତରେ ମଣିଷ ନିଜ ପାଇଁ ବି ସମୟ ପାଉନଥିବା ବେଳେ ଅନେକ ଲୋକ ଗାଡ଼ିରେ ଯାଉ ଯାଉ ପଶୁପକ୍ଷୀଙ୍କ ସେବା କରିବାକୁ ମନ ବଳାନ୍ତି। ହେଲେ ସମୟ ଏବଂ ଆନ୍ତରିକତା ଅଭାବରୁ ସେ ଇଚ୍ଛା ଫଳଶ୍ରୁତି ହୋଇପାରେ ନା। ମାତ୍ର ଯେଉଁମାନେ ପଶୁପକ୍ଷୀଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କୁ ସମସ୍ତେ ପ୍ରେରଣା ଦେବା ଉଚିତ। ସରକାରୀ ସ୍ତରରେ ମଧ୍ୟ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା ସୁନ୍ଦର ସହର ଭୁବନେଶ୍ୱରରେ କେବଳ ମଣିଷ ନୁହେଁ, ପଶୁପକ୍ଷୀ ବି ଶାନ୍ତିରେ ଜିଇଁପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।